ନା କହିଲେ?
ପବନି ମଲ୍ଲିକ, 6 ନମ୍ବରରୁ ଆସିଛି, ଭୁବନେଶ୍ୱର।
ଦର୍ଶନ ସାରିଛନ୍ତି ନା ଯିବେ ଦର୍ଶନ?
ଦର୍ଶନ କରିନୁ। ମୁଁ ଗହଳିକି ଆଜ୍ଞା ବହୁତ ଡରେ ତ, ମୁଁ ଦର୍ଶନ କରିନି ଏପର୍ଯ୍ୟନ୍ତ।
ଜଗନ୍ନାଥଙ୍କ ପାଖରେ ସବୁବେଳେ ଦେଖିବେ, ସିଏ ଭକ୍ତଙ୍କୁ ସିଏ ହିଁ ଆପଣଙ୍କୁ ଯେମିତି ଡାକିଛନ୍ତି, ସମସ୍ତଙ୍କୁ ସିଏ ଡାକିଛନ୍ତି। ତେଣୁ ଗହଳ ରହିବ ଜଗନ୍ନାଥଙ୍କ ମନ୍ଦିରରେ, କିନ୍ତୁ ମନ ଯଦି ଥିବ, ଆପଣ ଯେଉଁଠିକି ଯାଉଥିବେ ଗହଳ ଆଉ ରହୁନଥିବ। କିନ୍ତୁ ଆଖିରେ ଦେଖିଲେ ଗହଳ ଲାଗିବ, କିନ୍ତୁ ପ୍ରଭୁଙ୍କୁ ଡାକିକି ଗଲେ ସେଇ ଗହଳ ସାଙ୍ଗେ ସାଙ୍ଗେ ପୁଣି ନିରୋଳା ହେଇଯିବ। ହଉ, କ'ଣ କହିବେ ଆପଣ? ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତିଟିଏ ନେଇକି ଆସିଛନ୍ତି, କୁହନ୍ତୁ କ'ଣ?
2023ରେ ମୋ ସ୍ୱାମୀକି ଆଣିକି ଅଧରପଣା ଦେଖିବା ପାଇଁ ଆସିଥିଲି। ହେଲେ ଘରୁ କାନ୍ଦି କାନ୍ଦି ଆସୁଥିଲି। ମୁଁ କହିଲି, ସିଏ କହିଲେ ତାଙ୍କର ଟିକେ ମୁଣ୍ଡ ଦୋଷ ଅଛି ତ ଆଜ୍ଞା, ସିଏ କହିଲେ ମୁଁ ଲହଡ଼ି ଭାଙ୍ଗିବି, ଲହଡ଼ି ଭାଙ୍ଗିବି। ମୁଁ ଘରଠାରୁ କାନ୍ଦି କାନ୍ଦି ଆସୁଛି, ହେଲେ ସିଏ ଜିଦ୍ କଲେ, କହିଲେ ଲହଡ଼ି ଭାଙ୍ଗିବାକୁ। ସମୁଦ୍ର କୂଳକୁ ଗଲାବେଳକୁ ଆଜ୍ଞା, ମୁଁ ଠାକୁରଙ୍କୁ ଡାକି ଡାକି ଆସୁଥିଲି ତ, ଗଲାବେଳକୁ ଆଉ ଲହଡ଼ି କିଛି ନଥିଲା। ମୋ ସ୍ୱାମୀ ଭଲରେ ଲହଡ଼ି ଭାଙ୍ଗିଲେ। ଆଉ ଏଇ ଦୟାମୟୀ ଠାକୁରଙ୍କର ଏତେ କରୁଣା, ଏତେ ଦୟା, ମୋ ସ୍ୱାମୀ ଭଲରେ ଆଉ ଲହଡ଼ି ଭାଙ୍ଗିକି ଆସିଥିଲେ। ଆଉ ଗୋଟେ ଆଜ୍ଞା କହିବି, ମୁଁ ଦିନେ କାନ୍ଦୁଥିଲି ଏତେ ଲୋକ ଦେଖିକି ଆସିଥିଲି, କେଉଁଦିନ ମସିହା ମୋର ଜଣା ନାହିଁ, ହେଲେ ପ୍ରଭୁ ହଠାତ୍ ବାହାରିଲେ ସେଇଠୁ, ବାହାରିକି ମୋତେ ନେଇକି ଦର୍ଶନ କରିଦେଇଥିଲେ।
ଆପଣ ଅନୁଭୂତି କହିଲେ, ମନ ଭିତରେ ତରତରିଆ ଭାବ ରହିଛି। କାହିଁ ତରତର ଆପଣ କାହିଁ ହେଉଛନ୍ତି? ନାଇଁ, ଆପଣ ଠିଆ ହେଉନାହାନ୍ତି। ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆସନ ପଡ଼ିଛି ସେଇଠି ଠିଆ ହେବେ ବୋଲି। ତେଣୁ ଆସିଲେ କାହିଁକି? ସମସ୍ତେ ନୂଆ, କେହି ଦ୍ୱିଥର ନୁହନ୍ତି। ଆପଣ ଯେମିତି ନୂଆ, ଯିଏ ଆସୁଛି ନୂଆ। କହିବେ ଆପଣ। ପ୍ରଥମତଃ ଯେଉଁ ଅନୁଭୂତି ଥାଏ, କିନ୍ତୁ କହିବା ବଡ଼ କଥା, ଅନୁଭୂତି ରହିବାଟା ବଡ଼ କଥା ନୁହେଁ। ଅନୁଭୂତି ଆଉ ଟିକେ ପାଖକୁ ଆସନ୍ତୁ ଏଇଠି। ଅନୁଭୂତି କହିବାଟା ବଡ଼ କଥା ମା। ଆପଣ କେବଳ ନୀରବ ରହିଲେ, ନୀରବ ରହିଲେ ସବୁ କହିଦେବେ, ନୀରବ ରହିଲେ ହିଁ ସବୁ କହିଦେବେ। ଆପଣ ଗୋଟେ ବଡ଼ ଦୁଃଖ ହେଉଛି ସ୍ୱାମୀଙ୍କର ଏଇ ଯେଉଁ ଅବସ୍ଥା କହିଲେ, ସେ ଟିକେ ତାଙ୍କର ମୁଣ୍ଡ ଦୋଷ ରହିଛି, ତାଙ୍କୁ ନେଇକି ଚଳିବା ଭାରି କଷ୍ଟ। ସେ
ବହୁତ କଷ୍ଟ ପାଇଛି। ଆଉ ସେ କହିଲେ ଯେ ମୁଁ ସମୁଦ୍ରରେ ଯାଇକି ଲହଡ଼ି ଭାଙ୍ଗିବି।
ଘଟଣା ତ କହିଲେ, କିନ୍ତୁ ଗୋଟିଏ ଦିନ ଘଟଣା ନୁହେଁ। ସ୍ୱାମୀକି ନେଇ ଆପଣ ଚଳୁନାହାନ୍ତି, ସେ ମୁଣ୍ଡ ଯେଉଁ ଦୋଷ ରହିଛି ତାଙ୍କୁ ନେଇକି ସାରା ଜୀବନ ଆପଣ ଚଳିବେ। ତେଣୁକରି କେବେଠୁ ହେଲା ଏ ପ୍ରକାର ସମସ୍ୟା, ଏ ପ୍ରକାର ଦୁଃଖ ଆସିଲା, ସେଇଟା କେବଳ, ଆଉ କିଛି ଆପଣଙ୍କର ଅନୁଭୂତି ନୁହେଁ।
30 ବର୍ଷ ହେବ। ସେ ହଠାତ୍ ଗୋଟେ ଦିନ ଏମିତି କହିଲେ ଯେ ମୋ ମୁଣ୍ଡ କ'ଣ ହେଇଯାଉଛି, ଆଉ ମୁଁ ମନ୍ଦିର ଆଣିକି ଆସିଲି। କହିଲେ ପୁରୀ ଯିବି। ମୁଁ ପୁରୀ ଆଣିଲି, ମୁକ୍ତି ମଣ୍ଡପରେ ତାଙ୍କୁ ମୁଁ ପାଦ ଛୁଆଇଲି, ସେଇଠୁ ନେଇକି ଅଭଡ଼ା ଖୁଆଇଲି, ବ୍ରାହ୍ମଣ ଖୁଆଇଲି, ଜଗନ୍ନାଥ ଦର୍ଶନ କଲି, ସବୁ କଲି, ହେଲେ ବି ଭଲ ହେଲାନି ଆଜ୍ଞା।
30 ବର୍ଷ ତଳୁ ଏ ପ୍ରକାର ଘଟଣାରେ ଆପଣ ରହିଛନ୍ତି, ବିପଦରେ ରହିଛନ୍ତି, ଦୁଃଖରେ ରହିଛନ୍ତି, ତଥାପି ଭରସା ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର କମ୍ ନାହିଁ।
ମୁଁ ଠାକୁର ଡେଲି ପୂଜେ, ହେଲେ ଯାହା ଦୁଃଖ ହେଲେ ପ୍ରଭୁଙ୍କ ପାଖେ ପକେଇ ଦିଏ। ପ୍ରଭୁ ଭଲ ରଖିଛନ୍ତି। ସିଏ ହେଲେ ବି ସେମିତି ମୁଣ୍ଡ ଖରାପ ହେଲେ ବି ଆଜ୍ଞା ଭଲ ଅଛନ୍ତି।
ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା। ଆପଣ ନିଜେ କହୁଛନ୍ତି ପ୍ରଭୁଙ୍କୁ ସଦାବେଳେ ସବୁ ମୁହୂର୍ତ୍ତରେ ଡାକନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଡେଲି ଦେଖେ, ଆପଣଙ୍କ କଥା ଶୁଣେ। ଆଉ ଯେଉଁ ଡେଙ୍ଗା ହେଇକି ଭାଇନା ଆସନ୍ତି, ତାଙ୍କର ମୁଁ କାନ୍ଦେ ବହୁତ ବସିକି। ମୁଁ କହିବି ମୁଁ କେଉଁଦିନ ଟିକେ ଯାଇକି ଅନୁଭୂତି କହିବି। ଆଉ
ଆପଣ ନର୍ଭସ କଥା କହିଲେଣି, ନର୍ଭସ ଲୋକ ବେଶୀ ସମୟ ଠିଆ ହେବା କଥା ନୁହଁ। ଆପଣଙ୍କୁ ଧନ୍ୟବାଦ ଦେଇ ଗୋଟେ ସାହସୀ ଲୋକକୁ ଡାକିବା। ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।